ନମସ୍କାର, ମୁଁ ଡକ୍ଟର ସଞ୍ଜୟ ମିଶ୍ର। ଆଜି ମୁଁ ଆପଣଙ୍କୁ ଟିକେ ଏନଲାଇଟେନ୍ କରେଇବି ଯେ ଫିଜିକାଲ ଆକ୍ଟିଭିଟି ବା ଫିଟନେସ୍ର କ୍ୟାନ୍ସର ପ୍ରିଭେନ୍ସନରେ କ'ଣ ରୋଲ୍। ଆମେ ବହୁତ ପ୍ରକାର କ୍ୟାନ୍ସରରେ ଆମେ ଦେଖୁଛୁ ଏନଭାୟରନମେଣ୍ଟାଲ ଫ୍ୟାକ୍ଟର ବା ଯେଉଁ ଆପଣ ଆସୋସିଏଟେଡ୍ ଫ୍ୟାକ୍ଟର, ଏଗୁଡ଼ା ବହୁତ ମେଜର ରୋଲ୍ ପ୍ଲେ କରେ। ଆପଣ କ'ଣ ଆଡ଼ିକ୍ସନ୍ସ, ଲାଇଫଷ୍ଟାଇଲ୍ କ'ଣ ଇଏ କରୁଛନ୍ତି, ତାକୁ ନେଇକି ଆପଣଙ୍କର କ୍ୟାନ୍ସର ଡିପେଣ୍ଡ କରୁଛି। ଆପଣ କ'ଣ ଖାଉଛନ୍ତି, ସୋ କେତେ ହେଲ୍ଦି ରହୁଛନ୍ତି। So exercise plays a major role, କାହିଁକିନା ଆପଣ ଏକ୍ସରସାଇଜ୍ କଲେ ଆପଣଙ୍କର ଓଭରୱେଟ୍ ହେବନି। ସୋ ଓଭରୱେଟ୍ ରିଲେଟେଡ୍ ଯେତିକି ଆପଣଙ୍କ ଡିଜିଜ୍ ଅଛି, ବ୍ରେଷ୍ଟ କ୍ୟାନ୍ସର ହଉ, ଓବେସିଟି ବହୁତ କ୍ୟାନ୍ସରରେ ମେଜର ରୋଲ୍ ପ୍ଲେ କରେ। ଯେମିତି ଆପଣ gall bladder cancer, breast cancer, endometrial cancer, ଏସବୁରେ obesity plays a major role. ତେଣୁ ଆପଣ ଫିଟନେସ୍ ଯଦି ରଖିଲେ, କିଛି ଆକ୍ଟିଭିଟି ରହିଲେ, ଆପଣ ଓବେସିଟି ଆସିବନି ଆଣ୍ଡ ଆପଣ ବହୁତ ପ୍ରକାର କ୍ୟାନ୍ସରରୁ ପ୍ରିଭେନ୍ସନ୍ ପାଇପାରିବେ। ଆଣ୍ଡ ଆଡ଼ଭାଣ୍ଟେଜ୍ ହେଉଛି ଷ୍ଟ୍ରେସ୍। ମେଣ୍ଟାଲି ସବୁବେଳେ ଆପଣ ଷ୍ଟ୍ରେସ୍ ରହୁଛନ୍ତି, ଆପଣଙ୍କ ଇମ୍ୟୁନିଟି କମ୍ ରହିବ। ସୋ ଏକ୍ସରସାଇଜ୍ ଯେତେବେଳେ କରନ୍ତି, ଆପଣଙ୍କ ବଡ଼ିରେ ଗୋଟେ ଏଣ୍ଡୋରଫିନ୍ ବୋଲି ଗୋଟେ ପଜିଟିଭ୍ ହର୍ମୋନ୍ ରିଲିଜ୍ ହୁଏ, ଯେଉଁଟା ମୁଡ୍ ଭଲ ରଖେ। ସୋ ୟୁଜୁଆଲି ଆପଣ ଦେଖିବେ, ଯେଉଁମାନେ exercising people, they smile, they laugh a lot, they lead a very relaxed lifestyle, କାହିଁକିନା ଆପଣ ଯେଉଁ ଟାଇମ୍ରେ କରୁଛନ୍ତି, ଆପଣ ରିଲାକ୍ସ ରହୁଛନ୍ତି, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ରହିଲେ, ଆପଣ ମୋଟିଭେଟେଡ୍ ରହିଲେ, କି ଆପଣ ଏକ୍ସରସାଇଜ୍ କରିକି ଆସିଲା ପରେ ଆପଣ ଗୋଟେ ଜଙ୍କ ଫୁଡ଼୍ ଖାଇବାକୁ ହେଜିଟେଟ୍ କରିବେ, କାହିଁକିନା ତାଙ୍କର ଯେଉଁମାନେ ଏକ୍ସରସାଇଜ୍ କରନ୍ତି, ତାଙ୍କର ଡାଏଟ୍ ମଡ଼ିଫାଏଡ଼୍ ଥାଏ, ସେମାନେ ହେଲ୍ଦି ଡାଏଟ୍ସ ଖାଆନ୍ତି। ସୋ ଜଙ୍କ ଫୁଡ଼୍ ଖାଇବେନି, ଆଲକୋହଲ, ସିଗାରେଟ୍, ଗୁଟକା ଏଗୁଡ଼ାକ, because they are more conscious about health. So ଏସବୁ ଆଡ଼ିକ୍ସନ୍ସରୁ ଦୂରରେ ରହିଲେ, ସୋ ଡେଫିନେଟଲି ତାଙ୍କ ପାଖରେ କ୍ୟାନ୍ସରର ରିସ୍କ କମିଯାଏ। ସୋ ଆମର ଯେତିକ ଆଡ଼ିକ୍ସନ୍ସ, ଯେତିକ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଏସବୁ ଆପଣ ଥାଏ, ହେଲ୍ଦି ଲୋକଙ୍କର ସଂସ୍ପର୍ଶରେ ଆପଣ ଆସିଲେ କ୍ୟାନ୍ସର ରିସ୍କ କମିଯାଇଥାଏ। ଆଉ ଆପଣ ଦେଖିବେ, ଯେତେବେଳେ ଯେଉଁମାନେ ଏକ୍ସରସାଇଜ୍ କରୁଛନ୍ତି, ସେମାନେ ଆଖପାଖ ଲୋକଙ୍କୁ ବି ମୋଟିଭେଟ୍ କରନ୍ତି ଟୁ do exercise. ମୁଁ ଯଦି ଏକ୍ସକ୍ୟୁଜ୍ ଦେବି ମୋତେ ଟାଇମ୍ ନାହିଁ, ବହୁତ ଲୋକ ଏକ୍ସକ୍ୟୁଜ୍ ଦିଅନ୍ତି, "There is no time for us," but ମୋର ଏତେ ବିଜି ସେଡ୍ୟୁଲ୍ ଭିତରେ ମୁଁ 1.5 ଆୱାରରୁ 2 ଆୱାର ଏଭ୍ରିଡେ ମୁଁ ଟାଇମ୍ ବାହାର କରିକି ଏକ୍ସରସାଇଜ୍ କରେ। ସୋ ଯେମିତି ଆମେ ଖାଉଛେ, ଶୋଉଛେ, ସୋ ଯେମିତି ସେଇଟା ଏସେନ୍ସିଆଲ୍ ଆମ ପାଇଁ, ତେଣୁ ଫିଜିକାଲ୍ ଆକ୍ଟିଭିଟି ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଇନିସିଆଲି ଆପଣଙ୍କୁ ହେଜିଟେସନ୍ ହେଇପାରିବ, ବଟ୍ ଆପଣ ଯଦି କଣ୍ଟିନ୍ୟୁଅସଲି ବର୍ଷେ 2 ବର୍ଷ ମେଣ୍ଟେନ୍ କଲେ, ଆପଣ କିଛି ବି ଫର୍ମରେ ଏକ୍ସରସାଇଜ୍ କରନ୍ତୁ, ଧର ଆପଣଙ୍କୁ ଷ୍ଟ୍ରେନୁଅସ୍ ଏକ୍ସରସାଇଜ୍ ହେଉନି, ଜିମ୍ ଯାଇପାରୁନାହାନ୍ତି, ଦୌଡ଼ି ପାରୁନାହାନ୍ତି, ଆପଣ ୱାକ୍ କରନ୍ତୁ, ଆପଣ ଗୋଟେ ଖେଳନ୍ତୁ, TT, table tennis ହଉ, ଲନ୍ ଟେନିସ୍ ହଉ, ବ୍ୟାଡ଼ମିଣ୍ଟନ୍ ହଉ, କିଛି ନହେଲେ ୟୋଗା 1 ଆୱାର। ସୋ ଆପଣ ଏନି ଫର୍ମର ଏକ୍ସରସାଇଜ୍ ଯଦି 1 ଆୱାର ଆଟଲିଷ୍ଟ କରିବେ, ଆପଣଙ୍କ ବଡ଼ି ଭିତରେ ଆପଣଙ୍କର ଫାଇଟିଂ କାପାସିଟି, କ୍ୟାନ୍ସରକୁ ଫାଇଟିଂ କାପାସିଟି ବା ଇମ୍ୟୁନିଟି ବଢ଼ିବ, ଆପଣ ଫିଟ୍ ରହିବେ ଆଣ୍ଡ ଆପଣଙ୍କ ମେଣ୍ଟାଲି ଆପଣ ଷ୍ଟ୍ରେସ୍ ଫ୍ରି ରହିବେ। ଆଣ୍ଡ ଆପଣଙ୍କୁ କ୍ୟାନ୍ସର ଫାଇଟ୍ କରିବା ପାଇଁ ମୁଁ ଷ୍ଟଡି ଅଲରେଡ଼ି ପ୍ରୁଭ୍ଡ ଯେ ଯେଉଁମାନେ ଫିଟନେସ୍ ଫ୍ରିକ୍ ବା ହେଲ୍ଦି ଲୋକ, ସେ ଯେଉଁମାନେ ଫିଜିକାଲ୍ ଆକ୍ଟିଭିଟି କରୁଛନ୍ତି, ତାଙ୍କୁ କ୍ୟାନ୍ସର ରିସ୍କ ସିଗ୍ନିଫିକାଣ୍ଟଲି କମ୍। So I would request କି everybody should do exercise. Female ମାନଙ୍କର ବି ପୋଷ୍ଟ ମେନୋପୋଜାଲ ଏଜ୍, ମାନେ 40-45 ଏଜ୍ରେ ଯେଉଁମାନେ ଓବେସ୍ ଥାନ୍ତି, ତାଙ୍କର ମଲ୍ଟିପଲ୍ କ୍ୟାନ୍ସର ରିସ୍କ ବଢ଼ିଯାଇଥାଏ। And apart from that, cancer, blood pressure, diabetes ଏଗୁଡ଼ା ବି ଓବେସ୍ ଲୋକଙ୍କର ଅଧିକା ଥାଏ। So keep fit and keep yourself away from all the diseases.